ଆଜି ଇଭିନିଂରେ ଇଚ୍ଛା ହେଲା ବନେଇବାକୁ ଦଲିଆ ଉପମା। ସେଥିପାଇଁ ପରିବା ଗୁଡ଼ାକ ସବୁ ବାରି ବାରି କରି କାଟିଦେଲି। ତାପରେ ନିଜେ ବନେଇବାକୁ ଚେଷ୍ଟା କଲି। ଫାଷ୍ଟ ଥର ପାଇଁ ବନାଉଛି, ଦେଖାଯାଉ କେମିତି ହେଉଛି। ପ୍ରେସର କୁକରରେ ତେଲ ଟିକେ ଦେଇଦେଲି। ତାପରେ ସବୁଆଡ଼େ ଟିକେ ତେଲକୁ ଟିକେ ଇଏ କରିଦେଲି। ତାପରେ ପରିବା ଗୁଡ଼ାକ ଯେଉଁ କାଟିଥିଲି ଛୋଟ ଛୋଟ କରିକି, ତାକୁ ଟିକେ କ'ଣ କଲି ନା ପାଣି ଦେଇ ଧୋଇଦେଲି। ମୁଁ ନେଇଥିଲି ଗାଜର, ବିଟ୍, ଆଳୁ, ତା ସହିତ ଟିକେ ଗଜାମୁଗ ଥିଲା, ତାକୁ ବି ପକେଇଦେଲି। ଆଉ ଯେହେତୁ ଜିରା ନଥିଲା, ସୋରିଷ ଟିକେ ଦେଇକି ଫୁଟେଇଦେଲି। ତାପରେ କ'ଣ କଲି ନା ସବୁ ଯାକ ପିଆଜ ପକେଇଦେଲି କାଟିଥିଲି ଯାହାକୁ। ତାପରେ ତା ଦେହରେ ଦେଇଦେଲି ଟିକେ ଲୁଣ, ସ୍ୱାଦ ଅନୁସାରେ ଏକାଥରକେ ଲୁଣ ପକେଇଦେଲି। ତାପରେ କ'ଣ କଲି ନା ଯେଉଁ ପରିବା ଗୁଡ଼ାକ ଧୋଇକି ରଖିଥିଲି, ତାକୁ ସବୁ ତା ଦେହରେ ପକେଇଦେଲି। ଏକାଥରକ ସବୁ ଯାକ ପକେଇକି ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଆଉ ତାପରେ କ'ଣ କଲି ନା ଯେଉଁ ରଖିଥିଲି ମୁଁ ଦଲିଆଟାକୁ, ତାକୁ ତା ଦେହରେ ମଧ୍ୟ ପକେଇଦେଲି। ପକେଇ ଦେଇକି ସ୍ୱାଦ ଅନୁସାରେ ମୋର ଚିନି ବି ପକେଇଦେଲି। ଆପଣମାନେ ଯଦି ମିଠା ଖାଇବାକୁ ଚାହୁଁନାହାନ୍ତି, ଆପଣମାନେ ନ ପକେଇ ପାରନ୍ତୁ। ମୁଁ କିଛି ବି ମସଲା ୟୁଜ୍ କରିନଥିଲି, ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ତ ସ୍ୱାଦ ଅନୁସାରେ ଆପଣ ଜାଣିଥିବେ ସେଇଟା। ଆଉ ଦେଖିବା, ଆଜି ପ୍ରଥମ ଥର ବନଉଛି, କ'ଣ ହେଉଛି। ତାପରେ କ'ଣ କଲି ନା ଯେଉଁ ଦଲିଆ ରଖିଥିଲି ତାକୁ ଦେଇ ଦେଇକି ତାପରେ କ'ଣ କଲି ନା ପାଣି ଦେଇଦେଲି। ତା ଦେହରେ ପାଣି ଦେଇ ଦେଇକି ପ୍ରେସର କୁକର କ'ଣ କଲି ନା ବନ୍ଦ କରିଦେଲି। ପ୍ରେସର କୁକରକୁ ତାପରେ ବନ୍ଦ କରିଦେଇକି ଗ୍ୟାସଟାକୁ ଟିକେ ସିମ୍ କରିନେଲି। ଆଉ ତାପରେ କ'ଣ କଲି ନା ସିଟିକୁ ଅପେକ୍ଷା କଲି। ଆଉ ଦେଖନ୍ତୁ, ସିଟି ମୋର ବାଜିଗଲା। ଆଉ ତାପରେ ମୋର ଆସିଗଲା ଗରମ ଗରମ ଦଲିଆ। ସତରେ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଥିଲା। ଯେମିତି ଦେଖାଯାଉଛି ନା ପୁରା ତାଠାରୁ ମଧ୍ୟ ଆହୁରି ବଢ଼ିଆ ହେଇଥିଲା। ମୁଁ ଟିକେ ନେଇଗଲି ଟମାଟୋ କ୍ୟାଚଅପ୍, ତା ସହିତ ଏନ୍ଜୟ କଲି। ତା ସହିତ ମୁଁ ଏନ୍ଜୟ କଲି ମୋର ଇଭିନିଂର ସ୍ନାକ୍ସ ଦଲିଆ ଉପମା।